ଯଦି ଏ ସ୍ଥାନ ପରିତ୍ୟାଗ କରି ଆମେ ଅନ୍ୟତ୍ର ଯିବା, ତାହେଲେ ବ୍ରାହ୍ମଣମାନେ ଆସି ତାଙ୍କର ପାଉଣା ପାଇଁ ଆମ ନିକଟରେ ବହୁତ ଜଞ୍ଜାଳ କରିବେନି ଲକ୍ଷ୍ମଣ?
ଚାଲନ୍ତୁ ଭାଇ, ବ୍ରାହ୍ମଣ ମାନେ ଫେରି ଆସିବା ପୂର୍ବରୁ ଏ ସ୍ଥାନ ପରିତ୍ୟାଗ କରି ଅନ୍ୟ ସ୍ଥାନେ କରିବା ଗମନ। ଚାଲନ୍ତୁ ଭାଇ।
କୁଆଡ଼େ ପଳେଇ ଯାଉଛ? ହଁ, ଆମେ ଠାକୁରଙ୍କୁ ବିଦା କରିଦେଇ ଆସିବୁ, ତମେ ଛୁ। ଇଏ ଭାବିଛି ଆକୁ ଆମକୁ ବିଦା କରିଦେଇ ସେ ପଳେଇଯିବ। ଯାଇପାରିବନି କୁଆଡ଼େ ତମେ, ଆମ ପାଉଣା ଆମକୁ ଦେଇଦେ।
ତୀର୍ଥବାସୀ, ଭଲରେ ଭଲରେ ଆମ ଦକ୍ଷିଣା ଅନେକ ଆମକୁ ଦେଇଦିଅ, ତୁମେ ଚାଲିକି
ତମ ବାଟରେ ତମେ ଯା। ହଁ,
ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଆମେ ତିନି ଜଣ ହେଉଛୁ ବନଚାରୀ।
ଆଉ ବନ ଚାରି ହୁଏ, ତୁମ ଘାସ ଚାରି ହୁଏ,
ଯାହା ହୁଅ ନା କାହିଁକି, ଆମର ପାଉଣା ଦରକାର ମାନେ ଆମ
ଆମର କିଛି ଆମ ଦକ୍ଷିଣା ଦିଅ, ତୁମେ
ବାଟରେ ଆମେ, ତମ ବାଟରେ ତମେ।
ଶୁଣ ଶୁଣ ବ୍ରାହ୍ମଣୀ, ଆମେ ଏତେ ଗୁଡ଼ିଏ ଦକ୍ଷିଣା ପାଇବୁ କେଉଁଠୁ?
ହଁ
ପାଇବନି ତ କହୁଥିଲ କାହିଁକି?
ହଁ, ଖାଇଦେବୁ।
ହଁ, ତୁମେ କଣ ଜାଣିନଥିଲ ଏ ପ୍ରାନ୍ତର କିଛି ପାଉଣା ଦବାକୁ ପଡିବ?
ବ୍ରାହ୍ମଣୀ, ଆମ ତିନି ଜଣଙ୍କ ଉପରେ ଥରକ ପାଇଁ ଦୟା କରନ୍ତୁ ବ୍ରାହ୍ମଣୀ।
ଦୟା ଫୟା କିଛି ନାହିଁ ବାବୁ, ପଇସା ମାନେ ଶୀଘ୍ର ଦକ୍ଷିଣା ପକା, ତୁମେ ଯାଅ।
ବ୍ରାହ୍ମଣୀ, ଆମକୁ ଏଠାରୁ ଯିବାକୁ ଦିଅନ୍ତୁ ବ୍ରାହ୍ମଣୀ।
ଦୟା ପିଣ୍ଡ ଦାନେ ପିତୃ ଗଣେଶ। ଦୟା ପିଣ୍ଡ।